ଜୟ ଜଗନ୍ନାଥ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଛେଳିର ଦୁଇଟି ରୋଗ ବିଷୟରେ କହିବି। ପ୍ରଥମ ରୋଗଟି ଥଣ୍ଡା ଏବଂ ଦ୍ୱିତୀୟ ରୋଗଟି କୃମି, ସେ ବିଷୟରେ ଆଲୋଚନା କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ହଉ, ପ୍ରଥମ ରୋଗଟି ହେଲା ଥଣ୍ଡା। ଥଣ୍ଡା ଯଦି ଛେଳିମାନଙ୍କ ଦେହରେ ଥଣ୍ଡା ସବୁବେଳେ ଲାଗିକି ରହିଲା, ଥଣ୍ଡା ଦ୍ୱାରା କ'ଣ ହୁଏ? ଅନେକ ପ୍ରକାର ଭାଇରସ୍ ସୃଷ୍ଟି ହୁଏ, ଯାହାଦ୍ୱାରା କି ଆପଣ କେବେ ତାକୁ ଇଞ୍ଜେକ୍ସନ୍ ହେଉ, ମେଡ଼ିସିନ ତା'ର ଟ୍ରିଟମେଣ୍ଟ କରି କରି ଆପଣ ଲାଷ୍ଟକୁ ଇରିଟେଡ଼ ହେଇଯିବେ ଏବଂ ଛେଳି ମଧ୍ୟ ମୃତ୍ୟୁ ମୁଖକୁ ଚାଲିଯିବେ। ଏବଂ ଦ୍ୱିତୀୟଟି ହେଲା କୃମି। ଯେଉଁ ଆମର ବାହାରେ ଅନାବନା ଘାସ ଖାଉଛନ୍ତି, ସେଥିରେ ଅନେକ ପରିମାଣରେ ବାଲି ଧୂଳି ଲାଗିକି ରହୁଛି, ଯାହାଫଳରେ କି କ'ଣ ହେଉଛି ନା ତାଙ୍କ ପେଟକୁ ଯାଇକି ସେଠି କୃମି ଜନିତ ରୋଗ ହେଉଛି। ଯଦି ଡାଳ ପଲରା ଖାଉଥିବେ, ତେଣୁକରି କୃମି ଅଳ୍ପ ଦିନରେ ହେବା ଟିକେ କମ୍, କୃମି ହେବ ଟିକେ ଟାଇମ୍ ନେବ। କିନ୍ତୁ ଯଦି ଛୋଟ ମାନେ ଅନାବନା ଘାସ ଖାଉଛନ୍ତି, ସେଥିରୁ କୃମି ଶୀଘ୍ର ହୋଇଥାଏ। ଯଦି ଆପଣମାନେ ଛେଳି ଚାଷ କରୁଛନ୍ତି, ବାଡ଼ିରେ ଗଛ ଘାସ କିଛି ଲଗେଇ ଚାଷ କଲେ ଆପଣମାନେ ଦୁଇ ପଇସା ଲାଭବାନ ହୋଇପାରିବେ। ଏବଂ ସେ ଯେଉଁ ଦୁଇଟି ଜିନିଷକୁ ମୁଁ କହିଲି, ସେ ଦୁଇଟି ଜିନିଷକୁ ଯଦି ଛେଳିମାନଙ୍କଠୁ ଦୂରେଇ ରଖିବେ, ତାହେଲେ ଛେଳିମାନଙ୍କ ଦ୍ୱାରା ଉପକୃତ ହୋଇପାରିବେ।